ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସବୁ ପରିବାରେ ବଡ଼ି ଦେଇକିନା ଫୁଟା ତରକାରୀ ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏମିତି ବାଇଗଣ ନେଇଛି, ଏମିତି ତାକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଏମିତି ମାଟି ଆଳୁ, ତାକୁ ବି ଏମିତି ଖଣ୍ଡ କରି କାଟିଛି। ଛୁଇଁ ନେଇଛି, କଞ୍ଚା କଦଳୀ, ଆଳୁ ଗୋଟେ ନେଇଛି। ସବୁ ଟିକେ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିବେ। ଏମିତି ଟମାଟର ଗୋଟେ ନେଇଛି ଆଉ ବଡ଼ି କିଛି ନେଇଛି, 7-8ଟା ବଡ଼ି ନେଇଛି। ଏଠି ରସୁଣ 7-8 କୋଲା ରସୁଣ ଏମିତି ଛେଚିକି ରଖିଛି। ଗୋଟେ ଚାମଚ ନେଇଛି ଖାଲି ଜିରା ବଟା। ଏଠି 2ଟା ଶୁଖା ଲଙ୍କା, ପଞ୍ଚଫୁଟଣ ନେଇଛି। ଅଧା ଚାମଚ ନେଇଛି ଲଙ୍କା ପାଉଡ଼ର ଏବଂ ଦରକାର ଅନୁସାରେ ଯେତିକି ହଳଦୀ ପାଉଡ଼ର ଦେବା କଥା ନେଇଛି। ଏଠି ଲୁଣ ଦରକାର ଅନୁସାରେ ଦେବି। ଏବେ କଢ଼େଇ ଗରମ ହେଇଯାଇଛି। ମୁଁ ଏବେ ତେଲ ପକାଉଛି ବଡ଼ି ଭାଜିବା ପାଇଁ। ସୋରିଷ ତେଲ ନେଇଛି ମୁଁ। ତେଲ ଗରମ ହେଇଯାଇଛି, ମୁଁ ଏବେ ବଡ଼ି ଦେଇଦେଉଛି। ବଡ଼ି ଟିକେ ଟିକେ ବ୍ରାଉନ୍ କଲର୍ କରିକିନା ମୁଁ ଭାଜିବି। ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିବି। ବଡ଼ି ଭଜା ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ଦେଉଛି ପ୍ଲେଟକୁ। ବଡ଼ି ଭାଜିଲା ପରେ ସେଇ ତେଲରେ ମୁଁ ଏବେ ଆଳୁ ମାଟି ଆଳୁକୁ ଟିକେ ସନ୍ତୁଳି ଦେବି। ମାଟି ଆଳୁଟା ଦେଉଛି। ହଳଦୀ ପାଉଡ଼ର ଦେଇଦେଉଛି, ଲୁଣ ଦେଇଦେଉଛି। ଏକା ସାଙ୍ଗରେ ମୁଁ ଦେଇଦେଉଛି ଯେତିକି ତରକାରୀ ଦରକାର। ଏବେ ଟିକେ ତାକୁ ଘୋଡ଼େଇ ଦେଉଛି ଆଳୁ ମାଟି ଆଳୁ ଟିକେ ସିଝିବା ପାଇଁ। ଆଳୁ ମାଟି ଆଳୁ ଟିକେ ସନ୍ତୁଳି ହେଇଗଲାଣି। ଏବେ ମୁଁ କଞ୍ଚା କଦଳୀ ପକାଇ ଦେଉଛି। ପରିବା ଟିକେ ପକେଇଲା ପରେ ଟିକେ 2 ମିନିଟ୍ ଖଣ୍ଡ ତାକୁ ଟିକେ ସନ୍ତୁଳି ଏମିତି ତେଲରେ। ପରିବା ଟିକେ ସନ୍ତୁଳି ହେଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ଫୁଟିଲା ପରେ ମୁଁ ଛୁଇଁ ଆଉ ବାଇଗଣ ପକେଇବି। ଦେଖନ୍ତୁ, ପାଣି ଫୁଟିଲାଣି। ମୁଁ ଏବେ ବାଇଗଣ ପକେଇ ଦେଉଛି। ଛୁଇଁ ବି ପକେଇ ଦେଉଛି। ଛୁଇଁ ବାଇଗଣ ଟିକେ ତରକାରୀରେ ପାଣି ଫୁଟିଲେ ଟିକେ ପକେଇବେ, ନହେଲେ ବାଇଗଣଟା କଇଁଛା ହେବ। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି ତାକୁ, ପରିବା ସବୁ ସିଝିବା ପାଇଁ। ଗ୍ୟାସର ଫ୍ଲେମ୍ ବି ମିଡ଼ିୟମ୍ କରିଦେବି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି ଟିକେ। ପରିବା ଅଧା ସିଝିଲାଣି। ମୁଁ ଏବେ ଯେଉଁ ଜିରା ବଟା ରଖିଥିଲି, ସେ ଜିରା ବଟା ମୁଁ ଦେଇଦେଉଛି। ଲଙ୍କା ପାଉଡ଼ର ବି ଏଇ ସିଝିଲା ବେଳେ ଦେଇଦେଉଛି ମୁଁ। ୟାକୁ ଟିକେ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବି, ଆଉ ଟିକେ ପରିବା ସିଝିବ। ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ଏବେ କିଛି ମସଲା ବି ବେଶୀ ନାହିଁ। ଦେହ ପାଇଁ ବି ବହୁତ ଭଲ ଫୁଟା ତରକାରୀ, ଆମ ଓଡ଼ିଆମାନଙ୍କର ଟିକେ ପରମ୍ପରା ତରକାରୀ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇକି ତରକାରୀ ଟିକେ ବାଉଲକୁ କାଢ଼ି ଦେଉଛି। ତାପରେ ମୁଁ ଛୁଙ୍କ ମାରିବି। ଏବେ ମୁଁ ତରକାରୀଟା ଫୁଟେଇବା ପାଇଁ ଗୋଟେ ଚାମଚ ତେଲ ମୁଁ ଦେଇଦେଉଛି। ତେଲ ବି ଗରମ ହେଇଯାଇଛି। ଏବେ ଶୁଖା ଲଙ୍କା ଦୁଇଟା ଦେଇଦେଉଛି। ପାଞ୍ଚ ଫୁଟଣ ବି ଦେଇଦେଉଛି। ଫୁଟଣ ଫୁଟିଗଲାଣି। ଏବେ ମୁଁ ଯେଉଁ ରସୁଣ ଛେଚିକି ରଖିଥିଲି, ସେ ରସୁଣ ଛେଚାଟା ଦେଇଦେଉଛି। ରସୁଣଟା ଟିକେ ଲାଲ କରିକି ମୁଁ ଭାଜିବି। ଆପଣ ପିଆଜ ମଧ୍ୟ ଦେଇକି ଛୁଙ୍କି ପାରିବେ। ରସୁଣ ହେଇଗଲାଣି, ମୁଁ ଏବେ ଟମାଟର ଦେଇଦେଉଛି। ଟମାଟର ଭାଜି ହେଇଗଲାଣି। ଏବେ ମୁଁ ସିଝେଇକି ରଖିଥିଲି ତରକାରୀଟା, ତାକୁ ଢାଳି ଦେଉଛି। ଭାଜି ରଖିଥିବା ବଡ଼ି ବି ଦେଇଦେଉଛି। ଟିକେ ଖାଲି ଗୋଟେ ମିନିଟ୍ ମୁଁ ତାକୁ ଟିକେ ଫୁଟେଇଦେବି। ବହୁତ ତରକାରୀ ଆମର ହେଇଗଲାଣି। ଏମିତି ଟିକେ ଝୋଳ ରହିବ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଯଦି ଆପଣ ପତଳା ଝୋଳ ବି ଖାଇବେ, ଟିକେ ପତଳା କଲେ ବି ଚଳିବ। ହେଇଗଲାଣି, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
ଏବେ ଆମର ଏ ଫୁଟା ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଟାକୁ ନିଶ୍ଚୟ ବନାନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ।